ସମ୍ବଲପୁର ସହରର ବୁଢ଼ାରଜା ସ୍ଥିତ ଏକ ହୋଟେଲଠାରେ ଚଳିତ କେନ୍ଦ୍ର ବଜେଟ୍ ଉପରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେଙ୍କର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଯେ ଏହି ବଜେଟରେ ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇଥିବା ବେଳେ 2047 ଯାଏ ବିକଶିତ ଭାରତ ଗଠନ ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି ବଜେଟଟି ଆଗତ କରାଯାଇଛି। ଦେଶର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ସାମିଲ କରି ପୂର୍ବ ଭାରତର ବିକାଶ ପାଇଁ ସୂର୍ଯ୍ୟୋଦୟ ଯୋଜନା ତିଆରି କରାଯାଇଛି। ସେପରି ଓଡ଼ିଶାର ଦର୍ଶନୀୟ ସ୍ଥାନ, ମନ୍ଦିର, ସ୍ମାରକୀ ତଥା ଶିଳ୍ପ ପାଇଁ ବଜେଟରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ କେନ୍ଦ୍ରୀୟ ବଜେଟରେ କୃଷି ଉତ୍ପାଦକଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିବା ନେଇ ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ ମଧ୍ୟ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଏମସିଏଲର ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ମିଳିଛି।
25 का जो बजट है, उसी पे प्रेस करने के लिए हम आए थे और एक एक प्रति आप सब लोगों को मिल चुका है। हम यही कहेंगे कि मोदी सरकार विजन के साथ काम कर रही है। मोदी सरकार 2047 तक विश्व का सबसे शक्तिशाली देश भारत बने, इस पे काम कर रही है और निश्चित रूप से आप लोग की सहयोग, आप लोगों का विश्वास जो किए हैं आप लोग मोदी सरकार पे, मोदी जी पे, खास करके उड़ीसा के लोग, निश्चित रूप से आपकी आशा आकांक्षाओं पे केंद्र सरकार से लेकर और उड़ीसा सरकार पूरा करने का काम करेगी।
कोयला का रॉयल्टी बढ़ेगा क्या, 14 से जो डिमांड हो रहा है?
देखिए, इस पर नीतिगत फैसला की ज़रूरत है। समय आएगा तो समय के साथ इस पर भी फैसला ली जाएगी।